ଭାଇ।
540 ହାଇଟେକରେ ପଢ଼ାଇବ 25।
ଆମର ଜଣେ ନା କାନ୍ଦରିଟା ଟିକେ କରସି, ମୁଡ଼ ପିଡ଼ିଛି, ଡାଏ ଡାଏ ପିଡ଼ି ମୁଡ଼। ହଁ, ମହା ସିକ୍ରେଟ ବାଲା।
ତ ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ତ ମୋର ଏଇଟା ପୂଜା ସରିଗଲାଣି। ଆଉ ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ତ ଆଜି ବଳଦେବଙ୍କର ଜନ୍ମଦିନ। ତ ଆମେ ଯେହେତୁ ଆମର ଇଷ୍ଟ ଦେବତା ବଳଦେବ, ଆମେ ବଳଦେବଙ୍କର ଜନ୍ମଦିନକୁ ବହୁତ ବଡ଼ ହିସାବରେ ଆମେ ପାଳନ କରିଥାଉ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିବା। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଚାଲନ୍ତୁ ବୁଲିବାକୁ ଯିବା।
ଜୟ ମା ପନ୍ଥେଇ।
ମୁଁ କୁଆଡ଼େ ଯାଉଛି ବୋଲି ଭାବୁଥିବେ। ମୁଁ ଆମ ଘରକୁ ଯାଉଛି। ଯେହେତୁ ତ ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ବାନ୍ଧିବାକୁ ମୋ ଭାଇମାନଙ୍କୁ ମୁଁ ଯାଉଛି। ମୁଁ ତ ପାଖରେ ଅଛି ବୋଲି, ଆଉ ମୋ ନାନୀମାନେ ତ ସବୁ ଦୂର ଦୂରରେ ଅଛନ୍ତି, ସେମାନେ ଆସିପାରିବେନି। ମୋ ପାଖରେ ଯେହେତୁ ଯାଉଛି ଘରକୁ।
ମାମୁଁ ଘରକୁ ସାଙ୍ଗରେ ଟିକେ କଥା ହଉଛି।
ଲାଗିଛେ ମୋ କାରିଗର ମାନେ ଏତ୍କି ବେଳୁ ବଡ଼ ବଡ଼ କାରିଗର ଲାଗିছে। ଏଟା ସବୁ ମୋ ନାନୀ ମାନେ ବାନ୍ଧୁ ମୋର ତ ମୁଇଁ ବାନ୍ଧିବି କାଁ? ମତେ ବାନ୍ଧ କରୁଛି।
ତତେ କିଏ ବାନ୍ଧିବେ?
ଦିଦି ବାନ୍ଧବା।
ହଁ। ଆଜି ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଯେଉଁଟା, ତ ଆମର ଆଜି ବଳଦେବ ଠାକୁର ଯେହେତୁ ଜନ୍ମ ହେଇଛନ୍ତି, ବଳଦେବଙ୍କର ଜନ୍ମଦିନ ଆଜି। ତ ଆମର ବଳଦେବ ଯେହେତୁ ଇଷ୍ଟ ଦେବତା, ତ ଆମ ତାଙ୍କର ଜନ୍ମଦିନକୁ ବହୁତ ବଡ଼ ହିସାବରେ ପାଳନ କରୁ। ଆଉ କିଏ 5 ଦିନ, କିଏ 2 ଦିନ ଏମିତି ହେଇକରି ପୂଜା କରନ୍ତି। ଯାହା ଘରେ ଯେମିତି ଅଛି ପୂଜା କରାହୁଏ। ତ ମୁଁ ଏଇଟା ରାକ୍ଷୀ ଫାଷ୍ଟ ବଡ଼ରୁ ସାନ କ୍ରମରେ ବାନ୍ଧି ନେବି। ବଡ଼ ଭାଇ ଯେହେତୁ ନାହାନ୍ତି, ଏଇଟା 2 ନମ୍ବର ଭାଇ। ମୋର 9ଟା ଭାଇ, ମୋ ବଡ଼ବାପାଙ୍କ ଘର 6ଟା ଭାଇ, ମୋର 3 ଭାଇ। ତ 9 ଭାଇ ଯେହେତୁ ଗୋଟେ ଭାଇ ମିସ୍ you ଭାଇ, ତ ସେ ମିଲିଟାରୀରେ ଯେହେତୁ ଅଛନ୍ତି, ସେ ଆସିନାହାନ୍ତି। ଏବେ ତ ଆସିଥିଲେ, ଯାଇଛନ୍ତି, ମାସେ କି ଦେଢ଼ ମାସ ହେଲା ଯାଇଛନ୍ତି, ତ ଏବେ ଆଉ ଆସିନାହାନ୍ତି। ତ ମିସ୍ you ଫକୀର ଭାଇ, ଯଦି ଭିଡ଼ିଓ ଦେଖୁଥିବ। ତ ଏଇଟା 2 ନମ୍ବର ଭାଇ। ଆଉ ମୁଁ ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାଟା ମାନେ ଲମ୍ବା ହେଇଯିବ ଭିଡ଼ିଓ କହିକି, ତ ଟିକେ ମୁଁ ସ୍ପିଡ଼ କରିଦେଇଛି। ତ ଦେଖନ୍ତୁ ଭିଡ଼ିଓକୁ, ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ଟେ ଏବେ ହିଁ କରିଦିଅନ୍ତୁ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ସେଇଟା କି ମୁଁ ଭିଡ଼ିଓ ଯଦି କେତେବେଳେ ଅପଲୋଡ଼ କଲି, ଆପଣଙ୍କ ପାଖକୁ ଫାଷ୍ଟରେ ନୋଟିଫିକେସନ୍ଟା ଯିବ। ଆଉ ଅଲ୍ ଅପସନ୍ ଯେଉଁ ଅଛି ସାଇଡ଼୍ରେ, ତାକୁ ଅଲ୍କୁ ସିଲେକ୍ସନ୍ କରିଦେବେ। ତ ଏଇଟା ବଡ଼ ଭାଇ, ଆଉ ତ ଆଉ ଦୁଇଟା ମଝିରେ ସେଇଟା ଦୁଇ ଭାଇ, ତ କହିପାରିଲିନି। ଦେଖନ୍ତୁ ଭିଡ଼ିଓକୁ, ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ମୁଁ ତଥାପି 12ଟା ହେଇଗଲା ମୁଁ ଘରେ ପହଞ୍ଚିଲା ବେଳକୁ। ଆଉ ଏଇଟା ମୋ ବଡ଼ ମା ପାଖରେ ବସିଛି। ଆଉ 12ଟା ତଥାପି ହେଇଗଲା ମୁଁ ପହଞ୍ଚିଲା ବେଳକୁ। ଗୋଟାଏ ଭିତରେ ମୁଁ ଶୁଭ ମୁହୂର୍ତ୍ତ ଅଛି ବୋଲି ସେ ବାନ୍ଧି ଦେଇଥିଲି। ମୁଁ ସେଇ ଟାଇମ୍ରେ ମୁଁ ମାନେ ରାକ୍ଷୀ ବାନ୍ଧି ସାରିଥିଲିଣି। ଯେହେତୁ ଚାରିଟା ଭାଇ, ଏଇଟା ମୋ ଭାଉଜଙ୍କର ଭାଇ, ତାମାନେ ଭାଇଙ୍କ ଶଳା, ଏଇ ଭାଇଙ୍କ ଶଳା ସେଇଟା। ଏଇଟା ମୋ ଜୁଡ଼ା ଭାଇ ଗୋଟେ ଦେଖିଲି ଆଗରୁ ବାନ୍ଧିଥିଲି, ଆଉ ଏଇଟା ଆଉ ଗୋଟେ ଭାଇ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ମୋର 4ଟା ଭଉଣୀ ଆମେ, ଯେହେତୁ ବଡ଼ବାପାଙ୍କର 2 ଭଉଣୀ, ଆମେ 2 ଭଉଣୀ। ତ ସେମାନେ ବାହାରେ, ମାନେ ପୁରୀ ଆଉ କଟକ, ସେମାନେ ତାଙ୍କ ଘର ଏତେ ଦୂର, ସେମାନେ ଆସିପାରିବେନି। ଆଉ ତାଙ୍କ ଘର ବି ତ ପୂଜା ବସୁଛି ନା, ବଡ଼ ପୂଜା ଯେହେତୁ ଘରର ବୋହୂ ଆସିପାରିବେନି। ଆମର ନାହିଁ ବୋଲି ମୁଁ ସିନା ପଳେଇ ଯାଉଛି। ତ ମୁଁ ଆମର ବସା ହଉନି, ମାନେ ମୁଁ ପୂଜା କରୁନି, ସାଧା ମୁଁ ଯେମିତି ଭଲରେ ପୂଜା କରେ। ଆଉ ଦେଖନ୍ତୁ, ଏଇଟା ମୋ ବଡ଼ ଭାଇ।
ଗୀତ ପାସରି ହେଇଗଲା।
ରନ୍ଧା ଜାଣିଛି।
ମାଇ ମାଙ୍କଡ଼ ଦେଖାଇ ଦେ, ମାଇ ମାଙ୍କଡ଼ ଦେଖାଇ ଦେ।
ଏଇଟା ମୋର୍ ମଝିଆ ମାଇଁ। ବଡ଼ ମାଇଁ ପାଠ ପଢୁଛନ୍, କାମ କରୁଛନ୍।
ଏ ବଡ଼ ମାଇ ଦେଖାଇ ଦେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ରହିଲା ରାଣ ଟାଣ। ମେଡିକାଲ ବୋର୍ଡକେ ତିନିଟା ସେମିଷ୍ଟାର ଦେଇଦେବୁ।
ଟାଣ କହିବୁନି କଥା ପଦିଏ ଟାଣ, ବକେଟ ଗରମ।
ଆମର ଅଛି। ସର୍ଟସ କରବ, ରିଲ୍ସ, ସର୍ଟସ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
540 ଲାଖ ହାଇଟେକରେ ପଢ଼ାଇବ, 25 ଲାଖ ଖର୍ଚ୍ଚ କିଛି ଦେବ।
କେତେ କେତେ ଦୂରେ କେତେ?
ମହାପ୍ରଭୁ ନିଜେ ସକାଳୁ କହୁଥିଲେ ହନୁମାନ ମହାପ୍ରଭୁ।
ରାକ୍ଷୀ ବାନ୍ଧିଲି।
ସବୁ ଖାଇବା।
ବାନ୍ଧ ବାନ୍ଧ, ଜଲ୍ଦି ବାନ୍ଧ।
କଣ ଦିଟା ଆର୍ ଗୋଟେ ଦିନ।
ମୋ ସ୍କିନ୍ ଟେଷ୍ଟ।
ଏଇଟା ମୋ ନାନୀ ମାନଙ୍କରଟା, ମୋର ଜୋତ୍ସ୍ନା ନାନୀଟା, ମୋର ରୀନା ନାନୀଟା, ଆର୍ ଯୋଡ଼ି ମୋର ଯୋଡ଼ି, ଏଇଟା ମୋର ଯୋଡ଼ି ନାନୀଟା, ମୋର ଯୋଡ଼ି ନାନୀ ନାକାନ୍ଦ୍ରି, ମୋର ଯୋଡ଼ି ନାନୀ ନାକାନ୍ଦ୍ରିଟା ଟିକେ।